ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ସିଦ୍ଧଳସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁର ରାଜା ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ଏବଂ ଜିଲ୍ଲାପାଳଙ୍କ ସହଧର୍ମିଣୀ, ମନ୍ତ୍ରୀ ପାରିଷଦ ଭାବେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଜଗତସିଂହପୁର ତହସିଲଦାର ଶ୍ରୀ ତାରିଣୀ ରଞ୍ଜନ ରାୟ, ପୌର ପରିଷଦ ନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜଗତସିଂହପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦାଣ୍ଡରୁ ଶତାଧିକ ସେବାୟତ ଓ ମହିଳା ସ୍ୱୟଂ ସହାୟକ ଦଳର କର୍ମୀମାନେ ଠାକୁର ରାଜା ଏବଂ ସମସ୍ତ ପରିଷଦଗଣକୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ପାଛୋଟି ନେଇ ବେଢ଼ା ପରିକ୍ରମା କରାଇବା ସହିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରାଇଥିଲେ। ଏହାପରେ ନାଟମଣ୍ଡପଠାରେ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ପୁରୋଧା ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମା ରୀତିନୀତି ମୁତାବକ ପୂଜାପାଠ କରିସାରିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଠାକୁର ରାଜା ଜିଲ୍ଲାପାଳଙ୍କୁ ଠାକୁରଙ୍କ ମୁଖ୍ୟ ପୂଜକ ଅରୁଣ କୁମାର ପଣ୍ଡା ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ ଏବଂ ସାମ୍ବାଦିକମାନଙ୍କୁ ବଳଦେବଜୀଉ ମନ୍ଦିରର ପରିଚାଳନା ଟ୍ରଷ୍ଟି ଉପଜିଲ୍ଲାପାଳ ପୁଷ୍ପମାଲ୍ୟ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ରାଜ ଦରବାର ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ସମ୍ପର୍କରେ ଠାକୁର ରାଜାଙ୍କୁ ଅଭିଯୋଗ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜି ଆମର ଯେଉଁ ସିଦ୍ଧଳଠାରେ ସ୍ଥିତ ଜଗନ୍ନାଥ ମନ୍ଦିର, ବଳଦେବଜୀଉଙ୍କର ମନ୍ଦିର, ସେଠାରେ ଯେଉଁ ଆମର ନୀତି ନିୟମ ରହିଛି, ସେ ନୀତି ନିୟମ ହିସାବରେ ଆଜି ଆମର ଯେଉଁ ବହୁତ ବର୍ଷ ବର୍ଷରୁ ଚାଲି ଆସିଛି, ତା ହିସାବରେ ଆଜି ସବୁ କାର୍ଯ୍ୟକ୍ରମ ହେଇଛି। ଆମର ଏଇଠି ଯେଉଁ ପୁରୋହିତମାନେ ଥିଲେ, ଗୁରୁଜନମାନେ, ସାଧୁମାନେ, ତାଙ୍କର ଦୀର୍ଘ ଦର୍ଶନରେ ଏସବୁ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଆଉ ତାପରେ ଆମେ ମନ୍ଦିର ପରିଦର୍ଶନ କଲୁ। ସବୁ ମା, ଭଉଣୀ, ଗୁରୁଜନ ଆଉ ଯୁବକମାନେ ସବୁ ଆସିକି ଆଶୀର୍ବାଦ ବି କଲେ। ଆଉ ସମସ୍ତଙ୍କୁ ଆମେ ଟିକେ ଆଲୋଚନା ବି କଲୁ। ଯେଉଁ ସମସ୍ୟା ଗୁଡ଼ାକୁ ତୁରନ୍ତ ସମାଧାନ ହେଇପାରିବ, ତାକୁ ବି ନିର୍ଦ୍ଦେଶ ଦିଆଯାଇଛି, କେମିତି ତାଙ୍କୁ ତୁରନ୍ତ ତ୍ୱରାନ୍ୱିତ କରାଯିବ ସେ କାର୍ଯ୍ୟ ଗୁଡ଼ାକୁ। ଆଉ ପରିଶେଷରେ ଆମେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କଲୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେମିତି ଲାଗିଲା ଆଜି ରାଜାଭିଷେକରେ ରାଜା ହେଲେ ଆପଣ? ଆଉ ପୂର୍ବରୁ କେବେ ହେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣ?
ନାଇଁ, ଆମର ତ ଜାଣିଛନ୍ତି, ଆମର ତ ଏଇଟା ଜିଲ୍ଲାପାଳ ହେଲା ପରେ, ୟା ପୂର୍ବରୁ ଆଉ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ଥିଲି, କିନ୍ତୁ ସେ ଜିଲ୍ଲାରେ ଅଳ୍ପ ସମୟ ଥିଲି। ଏଇ ଜିଲ୍ଲାରେ ଏବେ ଆସିଲା ପରେ ଏଇଟା ଗୋଟେ ଯେଉଁ ଆମେ ଜାଣିପାରିଲୁ ଗୋଟେ ନୀତି ନିୟମ ଅଛି, ସେଇଟାରେ ହେଲା ଏଇଟା ଏଇଟା ଗୋଟେ ବିରଳ ଅନୁଭବ, ମାନେ ଏଇଟା ଏଭଳିଆ ଅନୁଭବ କାହାରି କେବେ ହେଇପାରିବ ନାହିଁ, ହେଲା।
ଅନୁଭବ କଲେ ଆଜି?
ଆଉ ମୁଁ ଭାବୁଛି ମନୁଷ୍ୟ ରୂପେ ଯେଉଁ ଆମେ ଜନ୍ମ ହେଇଛୁ, ଏଇଟା ମହାପ୍ରଭୁଙ୍କର ଅଶେଷ ଅଶେଷ ଆଶୀର୍ବାଦ ନ ରହିଲେ ଗୋଟେ କେଉଁ କାହାର ବି ଏମିତି ଗୋଟେ ସୁଯୋଗ ସୁବିଧା ହେଇପାରିବ ନାହିଁ। ତ ତାଙ୍କର ଆଶୀର୍ବାଦ ରହିଛି, କିନ୍ତୁ ତାଙ୍କଠୁ ମୁଁ ଆଜି ଏତିକି ଆଶୀର୍ବାଦ ଲୋଡ଼ିବି କି ଆମର ଏ ନୂଆ ବର୍ଷରେ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁରବାସୀ ସମସ୍ତଙ୍କୁ ସେ ଯେମିତି ପୁରା ଘଣ୍ଟ ଘୋଡ଼େଇ ରଖିବେ ଆଉ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆଉ ଆମ ଜିଲ୍ଲା ଯେମିତି ମୁଁ ଆଜି ବି କହୁଥିଲି, 800 ସମଥିଙ୍ଗ ଜିଲ୍ଲା ଅଛି ପୁରା ଭାରତବର୍ଷରେ, ଆମ ଜିଲ୍ଲା କେମିତି ଶ୍ରେଷ୍ଠ, ସେ 800 ଭିତରେ ଶ୍ରେଷ୍ଠ ହେଇପାରିବ, ତା ଭିତରେ ଆମେ କାର୍ଯ୍ୟରତ ହେବୁ। ନିଶ୍ଚିତ ଭାବରେ ଆମେ ଅହରହ ପରିଶ୍ରମ କରିବୁ ଆଉ ପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ଆମ ଦିଗଦର୍ଶନ ଦେବେ।